ଆମେ ବର୍ତ୍ତମାନ ସଫା ଛକ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଠିଆ ହେଇଛୁ। କାଲିକାର ଘଟଣା ସମ୍ପର୍କରେ ଆପଣମାନଙ୍କ ଏଇ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଆସନ୍ତାକାଲି ରାତି 11ଟାରୁ 12 ଘଟିକା ସମୟରେ ଏହି ଛକରୁ ଦୁଇ ତିନୋଟି ଗାଡ଼ି ଚୋରି କରିବାକୁ ଉଦ୍ୟମ କରାଯାଇଥିଲା। ସେଥିରୁ ମଧ୍ୟ ଚୋର ଗୋଟାଏ ଗାଡ଼ି ନେଇ ପଳେଇ ଯିବାର ସକ୍ଷମ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କ ନାଁଟା ଟିକେ କହିଲେ?
କୃଷ୍ଣଚନ୍ଦ୍ର ବଳ।
କୃଷ୍ଣଚନ୍ଦ୍ର ବଳ। ଆପଣଙ୍କର କୋଉ ଗାଡ଼ି, କୋଉ କଲରର ଗାଡ଼ି?
ଗ୍ଲାମର ଗାଡ଼ି।
ଗ୍ଲାମର ଗାଡ଼ି। ଗାଡ଼ି ନମ୍ବର କେତେ?
2005।
2000, ଗାଡ଼ିର ନମ୍ବର ହେଉଛି 2005। ଆପଣ କାଲି ଦେଖିଛନ୍ତି ନା ନାଇଁ?
ନାଇଁ, ଶୋଇଥିବା ଅବସ୍ଥା।
ଶୋଇଥିବା ଅବସ୍ଥା? କ'ଣ ହେଇଛି ଘଟଣା ବିଷୟରେ ଟିକେ କୁହନ୍ତୁ।
ଗାଡ଼ି ଯେତେବେଳେ ଖାଡ଼ଉକିରି ଶୁଭିଲା, ଆମେ ଉଠିକି ଆଇଲା ବେଳକୁ ସେମାନେ ଷ୍ଟାର୍ଟ ମାରି ପଳେଇ ଆଇଲେଣି। ଆଉ ଆମେ ଗୋଡ଼େଇକି ଆଇଲା ବେଳକୁ ଆଉ ରହିଲେନି, ପଳେଇଲେ ଆଉ।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଆଜି ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା ବାଲା କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଥାନାବାଲା କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବୁଝିବୁ।
ସଫାରେ ଆଉ ଆମର ଦି ଚାରି ଜଣ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ଗୋଲାପ ଷଡ଼ଙ୍ଗୀ ଆଉ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ କାଲିରେ ଯେଉଁ ସଫାରେ ଏଭଳି ଜନଗହଳିପୂର୍ଣ୍ଣ ସଫା ଛକ, ଯାହା ଉପରେ 30,000 ଲୋକ ଗୋଟିଏ ଦିନରେ ପ୍ରତିଦିନ ନିର୍ଭର କରନ୍ତି, ଆମେ ତାଙ୍କଠୁ ଜାଣିବା ସେ କ'ଣ ଚାହୁଁଛନ୍ତି ଏଇ ସଫାର ସୁରକ୍ଷା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ କାଲି ଯେଉଁ ଘଟଣା ଘଟିଲା, ଆମର ଅଞ୍ଚଳବାସୀ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ତ ଅନୁଭବ କରୁଛୁ, ଆମର ଏଇ ଲୋକାଲିଟି ବୋଧେ କି ଲୋକ କିଛି ଅଛନ୍ତି ଏଇ ଚୋରି ମାଧ୍ୟମରେ ଆମେ ଅନୁମାନ କରୁଛୁ। ନଚେତ ପର୍ଟିକୁଲାର ଯେଉଁମାନେ ଜାଣିଛନ୍ତି ଏଇ ଘରେ ରହୁଛି, ଏକା ସେ ଗାଡ଼ିଟି ରହୁଛି ଏବଂ ତାର ଫାଇଦାଟି ଉଠେଇଛନ୍ତି। ଏବଂ ସେ ଯେଉଁ ଦୋକାନରୁ ବର୍ତ୍ତମାନ ଚୋରି ହେଇଥିଲା, ସେ ଦୋକାନ ବନ୍ଦ ଅଛି ବୋଲି ସେ ଅନୁଭବ କଲେ ଏବଂ ତାପରେ ଯାଇ ସେ ଗାଡ଼ିଟିକି ଖୋଲିଛନ୍ତି। ଏତେ ସ୍ପିଡ଼ ସେ ଖୋଲିଲେ, ଆମେ ସେ ଯେଉଁ ଭିଡ଼ିଓ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ତେଣୁ ଆମେ ବର୍ତ୍ତମାନ ବଜାରରେ ଆମର ବିଭିନ୍ନ ଦୋକାନ ଅଛି, କୋଟି କୋଟି ଟଙ୍କାର ମାଲ ବର୍ତ୍ତମାନ ବଜାରବାସୀ ମାନେ ପକେଇଛନ୍ତି। ଏବଂ ଆମେ ବର୍ତ୍ତମାନ ଆମର ନୂଆ ଆଇଆଇସି ଯିଏ ଆସିଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଯାଇ ବଜାର କମିଟି ତରଫରୁ ମଧ୍ୟ ଯେ ନୂତନ ଭାବରେ ଆମର ଟିକେ ପେଟ୍ରୋଲିଂ ବଢ଼ାନ୍ତୁ, ପେଟ୍ରୋଲିଂ ଆଣନ୍ତୁ ଏବଂ ଆମର ଫାଣ୍ଡି ଅଫିସରଙ୍କୁ କହିବୁ ସେ ଟିକେ ବୁଲାବୁଲି କରନ୍ତୁ। ଏବଂ ଆମେ ବର୍ତ୍ତମାନ ଚାହୁଁଛୁ ଏ ଚୋର କେମିତି ଧରା ପଡ଼ିବ, ତାକୁ ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ ଟିକେ ତତ୍ପର ନଉ, ନଚେତ ସବୁ ବଜାର ଏମିତି ଚାଲିବ ଆଉ ଦୋକାନ ବଜାର ଭରସା ବି କେହି କରିବେ ନାହିଁ। ସାଧାରଣ ଲୋକ ବର୍ତ୍ତମାନ ଆତଙ୍କିତ ହେଇ ବସିଛନ୍ତି ଯେ ଏ ଚୋର ଯେଉଁ ମାତ୍ର ଛେଳି ତ ଚୋରି କରୁଛନ୍ତି, ଆମେ ଜାଣିଛୁ ଛେଳି ଚୋରି କରି ନେଉଛନ୍ତି, ବର୍ତ୍ତମାନ ଦୋକାନ ଉପରେ ଆଟାକ୍ କଲେଣି। ଆମର ଗ୍ରାମବାସୀ ବି ଭୟଭୀତ, ଗାଡ଼ି କେମିତି ରଖିବୁ, କ'ଣ କରିବୁ, ବର୍ତ୍ତମାନ ଭୟଭୀତ ଲାଗୁଛି। ତେଣୁ ଆକୁ ପ୍ରଶାସନ ଟିକେ ସୁଦୃଢ଼ ଭାବରେ, ଆମେ ଆଇଆଇସିକୁ ଅନୁରୋଧ କରିବୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆଇଆଇସିକୁ ଅନୁରୋଧ କରୁଛୁ, ଟିକେ ସଫା ଛକ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ।
ଆପଣ କ'ଣ କହିବେ? ଟିକେ ପରିଚୟଟା ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଉଛି ଅଶୋକ କୁମାର ରାଉତରାୟ। ବିଗତ କିଛି ଦିନ ପୂର୍ବରୁ ଦୁଇଟି ଗାଡ଼ି ଯାଇଥିଲା। କାଲି ଗୋଟେ ଯାଇଛି, ଆଉ ଗୋଟେ ଆଟାକ୍ କରି ନେଉଥିଲେ। ସେ ଗାଁ ଦୋକାନୀ ଭାଇ ଆସିକି ଦୌଡ଼ିଲାଠୁ ସେ ଛାଡ଼ି ଛୋଡ଼ି ଚାପିକି ତାଙ୍କର ରଡ଼ ସବୁ ଛାଡ଼ିକି ପଳେଇଛନ୍ତି। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ଇଏ ପ୍ରତି ଦୃଷ୍ଟି ଦେଉନାହାନ୍ତି ସରକାର। ମାନେ ପେଟ୍ରୋଲ ଡ୍ୟୁଟିଟା ଠିକ୍ କରନ୍ତେ ତ ଗାଡ଼ି ଚୋରି ହୁଅନ୍ତାନି। ବହୁତ ଏ ଜନହାନିକାରୀ ବହୁତ କାର୍ଯ୍ୟ ଏଠି ଚାଲିଛି, କିନ୍ତୁ ଏହାର ପ୍ରଶାସନ କିଛି ମାନେ ନେଉନି ଇଏ। ଆଜି ପ୍ରଶାସନ ଦାୟିତ୍ୱ ନତା ପେଟ୍ରୋଲ ଡ୍ୟୁଟି କରନ୍ତା, ଏତେ କାହିଁ ଗାଡ଼ି ଚୋରି ହୁଅନ୍ତା, ଏତେ ପ୍ରୋବ୍ଲେମ୍ ହୁଅନ୍ତା।
ତେଣୁ ବର୍ତ୍ତମାନ ସଫା ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଉଛି ଯେ ଏଇ ଯେଉଁ ସଫା ଛକରେ, ଯେହେତୁ ଯେଉଁ ଛକ ଉପରେ 30,000ରୁ 40,000 ଲୋକ ପ୍ରତ୍ୟେକ ଦିନ ନିର୍ଭର କରନ୍ତି, ସେଠାରେ ବର୍ତ୍ତମାନ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ଏବଂ ଯାହାର ବାଇକ୍ ଚୋରି ହେଇଛି, ଯେଉଁ ବଳବାବୁଙ୍କର, ତାଙ୍କର ବାଇକ୍ ତୁରନ୍ତ କେମିତି ସେ ବାଇକ୍ ଚୋର, ବାଇକ୍ ଲୁଟେରାକୁ ତୁରନ୍ତ ଗିରଫ କରାଯାଉ, ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ବିଧି ବ୍ୟବସ୍ଥା କରାଯାଉ, ଯେପରି ଏପରି ଚୋରି ଆଉ ଯେମିତି ସଫା ଛକରେ ପୁନର୍ବାର ହେବ ନାହିଁ। ଏଇ ସଫା ଗ୍ରାମବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଦାବି ରହିଛି। ଆପଣମାନଙ୍କୁ କହି ରଖେ, ଆସନ୍ତା କାଲି ଦିନ ରାତି 11 ଘଟିକା ସମୟରେ ଗୋଟିଏ ବାଇକ୍ ବଳବାବୁଙ୍କର ଚୋରି କଲା ପରେ ସେ ଚୋରମାନଙ୍କର କେତେ ସାହସ, ସେ ପୁଣି ଆସିକି ଏଇ ସଫା ଛକର, ନାଁଟା କ'ଣ କହିଲେ, ପରମାନନ୍ଦ ପରିଡ଼ାଙ୍କ ଆଉ ଏକ ଗାଡ଼ିକି ଖୋଲିକି ନେଇଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସିସିଟିଭିରେ ତାଙ୍କର ଯେହେତୁ ସଉଦା ଦୋକାନ ଅଛି, ସିସିଟିଭିରେ ସେ ଏଇ ଫୁଟେଜକୁ ଦେଖିପାରି ଧାଇଁ ଯିବାକୁ ଯେତେବେଳେ ଚେଷ୍ଟା କଲେ, ସେ ତରବରିଆ ଭାବେ ଖସି ପଳେଇବାକୁ ସକ୍ଷମ ହେଇଥିଲେ। ବର୍ତ୍ତମାନ ଆମର ତାଙ୍କଠୁ ଆମେ ସିଧାସଳଖ ବର୍ତ୍ତମାନ ଶୁଣିବା ସେ କିଭଳି ଭାବେ ସେ ଚୋର ଗାଡ଼ି ନେବାକୁ ଚେଷ୍ଟା କରୁଥିଲେ। ଆପଣଙ୍କ ପରିଚୟଟା କୁହନ୍ତୁ।
ପରମାନନ୍ଦ ପରିଡ଼ା।
ପରମାନନ୍ଦ ପରିଡ଼ା, ଆସନ୍ତା କାଲିର ରାତିର ଘଟଣା ବିଷୟରେ ଆପଣ ସବିଶେଷ ବିବରଣୀ କୁହନ୍ତୁ।
ମାନେ ରାତି 11ଟାରୁ 12ଟା ଭିତରେ ଆମେ ଦୋକାନଟା ଆମର ମାଲ ଖାଲି କରି, ଦୋକାନଟା ବନ୍ଦ କରି ଭିତରେ ହିସାବପତ୍ର କରୁଥିବା ସମୟରେ ଆମେ ଦେଖିଲୁ ଗୋଟିଏ ମାନେ ଦୁଇ ଜଣ ପିଲା ଗୋଟେ ବାଇକ୍ରେ ପ୍ରଥମେ ଆସିଲେ। ଆସିଲା ପରେ ଗୋଟିଏ ପିଲା ବାଇକ୍ ପାଖରେ ଓହ୍ଲେଇ ଆମ ବାଇକ୍ ପାଖକୁ ଗଲା। ଯେହେତୁ ଗଲା, ଆମେ ମାନେ ସେତିକି ଯାଇ ପହଞ୍ଚିବା ପୂର୍ବରୁ ମାନେ ଖାଲି ମାନେ ଦେଖୁ ଦେଖୁ ସିଏ ଯାଇକି ତୁରନ୍ତ ବାଇକ୍ଟା ଆମର ଅନ୍ କଲା। ତାପରେ ଆମେ ଯେହେତୁ ଜୋରରେ ବଡ଼ ପାଟିରେ ଆବାଜ ଦେଇଦେଲୁ, ସେ ଗାଡ଼ିଟା ଛାଡ଼ି ଦୌଡ଼ିଲେ। ତାଙ୍କ ପଛରେ ଆମେ ନିହାତି 300 ମିଟର ପାଖାପାଖି ଦୌଡ଼ିଲୁ, କିନ୍ତୁ ସେମାନେ ଖସି, ତିନି ଜଣ ଥିଲେ, ଖସି ପଳେଇବାକୁ ସକ୍ଷମ ହେଇଗଲେ। ତେଣୁ ଏତେ ରାତି ଥିବାରୁ, ରାତି 11ଟା ଥିବାରୁ ଆଉ ଆମର ଅନ୍ଧାର ରାତିରେ ଆମେ କିଛି କରିପାରିଲୁ ନାହିଁ। ଆଉ ତାଙ୍କ ପାଖରେ ଯେହେତୁ ଥିଲା ଶାବଳ ଆଉ ଛୁରା, ତେଣୁ ଆମେ ବାଧ୍ୟ ହେଇ ତାଙ୍କ ପାଖରେ ପଶିପାରିଲୁ ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଏତେ ରାତିରେ ମାରଣାସ୍ତ୍ର ସହ ବୁଲୁଥିବାରୁ ଭୟ ଟିକେ ଲାଗିବାରୁ ତାଙ୍କ କାବୁ କରିବାରେ ମାନେ ବିଫଳ ହେଲେ ବ୍ୟକ୍ତି ଜଣକ। କିନ୍ତୁ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯେହେତୁ ଏଇଟା ଜନଗହଳିପୂର୍ଣ୍ଣ ସଫା ଛକ, ଏଠାରେ ବହୁତ ଲୋକ ନିର୍ଭରଶୀଳ କରନ୍ତି, ତେଣୁ ଏଠାରେ ଡେରି ରାତି ଯାଏ ବି ଟିକେ କାରବାର ଚାଲେ। ଇଏ ଆମ ଟାଙ୍ଗି ଚୌଦ୍ୱାର ବ୍ଲକର ସଫା ପଞ୍ଚାୟତ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ତେଣୁ ଏଇ ସଫା ଛକକୁ ବିଶେଷ କରି ଏଠାରେ ପେଟ୍ରୋଲିଂ ସଂଖ୍ୟା ବଢ଼ାଯାଉ, ତାଙ୍କ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଉଛି। ଯେହେତୁ ଆମର ଟାଙ୍ଗି ଏଠାକି ଟାଙ୍ଗି ପୋଲିସ ଷ୍ଟେସନ 14 କିଲୋମିଟର ହେଉଥିବା ବେଳେ ଓସିଏଲ୍ ଫାଣ୍ଡି ଏଠାରୁ 7 କିଲୋମିଟର ଅଟେ। ତେଣୁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଉଛୁ, ଯାହା ଗାଡ଼ି ଚୋରି ହେଇଛି ତାକୁ ତୁରନ୍ତ ଗାଡ଼ି ଯେଉଁ କିପରି ସେ ଫେରି ପାଇବେ ତାର ସୁବନ୍ଦୋବସ୍ତ କରିବା ସହିତ ଏଠାରେ ପୋଲିସ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯାଉ, ଯେମିତି ପରବର୍ତ୍ତୀ ଅବସ୍ଥାରେ ଏଠାରେ ଚୋରିର ପୁନରାବୃତ୍ତି ନ ଘଟିବ। ମାନେ ଯେଉଁ ଆଜି ଯେଉଁ ବାଇକ୍ ଚୋରି କରାଯାଇଛି, ଇଏ ହେଉଛି ତାର ଅଭିଯୋଗ ପତ୍ର। ଏଇ ଅଭିଯୋଗ ପତ୍ର ଆଜି ଟାଙ୍ଗି ଥାନାରେ ଅଭିଯୋଗ କରାଯାଇଛି। ତେଣୁ ଆମେ ଟାଙ୍ଗି ପୋଲିସ ପ୍ରଶାସନ ଠାରୁ ଆଶା କରୁଛୁ ଯେ ତୁରନ୍ତ ଏଇ ସହୃଦୟ ଭଦ୍ରବ୍ୟକ୍ତିଙ୍କର ଗାଡ଼ିକି ତୁରନ୍ତ ଉଦ୍ଧାର କରିକି ହସ୍ତାନ୍ତର କରାଯାଉ।